ଓଡିଶାରେ ଏଲପିଜିର ବିକଳ୍ପ ହୋଇପାରିବ କି ପିଏନଜି? 9 ବର୍ଷରେ କଟକ ଭୁବନେଶ୍ୱରରେ ହୋଇପାରିଲା ନାହିଁ, ସବୁ ସହରାଞ୍ଚଳରେ ପହଞ୍ଚିବ କେବେ? ନିକଟରେ ରାଜ୍ୟ ସିଟି ଗ୍ୟାସ ବିତରଣ ନୀତିକୁ କ୍ୟାବିନେଟ ମଞ୍ଜୁରୀ ପରେ ଉଠିଛି ଏମିତି ପ୍ରଶ୍ନ। ଇଏ ହେଉଛି କଟକ ବାଦାମବାଡ଼ିର ଚିତ୍ର। ଗ୍ୟାସ୍ ପାଇପ୍ ବିଛା ହୋଇଛି। ପ୍ରାୟ 2 ବର୍ଷ ତଳେ ନିକଟରେ ରହୁଥିବା ପବିତ୍ର ଖଟୁଆଙ୍କ ଘରକୁ କନେକ୍ସନ ମଧ୍ୟ ଲଗାଯାଇଥିଲା, କିନ୍ତୁ ଏଯାଏଁ ଗ୍ୟାସ୍ ଆସିନି। ବର୍ଷେ ହେବ ସମ୍ବଲପୁର ସହରରେ ପାଇପ୍ ବିଛା କାମ ଆରମ୍ଭ ହୋଇଛି, ଯାହାକୁ ନେଇ ଖାଉଟିଙ୍କ ମନରେ ବି ଢେର ଉତ୍ସାହ। ହେଲେ ଏଯାଏଁ ମାତ୍ର 1500 ଘରକୁ ସଂଯୋଗ ଦିଆଯାଇଛି। 8000 ଗ୍ରାହକ ଆବେଦନ କରି ଅପେକ୍ଷାରେ ରହିଛନ୍ତି। ସମାନ ଚିତ୍ର ରାଉରକେଲା ସହରରେ। ଏଠି ମାତ୍ର 20% ଲୋକଙ୍କ ଘରକୁ ଗ୍ୟାସ୍ ପାଇପଲାଇନ୍ ସଂଯୋଗ ରହିଛି। ପୁରା ସହରରେ କେବେ ଗ୍ୟାସ୍ କନେକ୍ସନ ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
କନେକ୍ସନ୍ ତ ଆମଠୁ ପେପର ନେଲେ, ଯେତେ ଶୀଘ୍ର କରିବ ଆପଣଙ୍କୁ ସେତେ ଶୀଘ୍ର କନେକ୍ସନ୍ ଦିଆଯିବ। ଆମେ ତ ପେପର ଦେଇଦେଲୁ, ତ 2 ବର୍ଷ ହେଲାଣି ଦେଖା ଦର୍ଶନ ନାହିଁ। ଆଉ ଆମେ ଲାଇନ୍ ଲଗାଉଛୁ, ଆଉ କ'ଣ କରିବା? ଆଉ ତ କନେକ୍ସନ୍ ନାହିଁ, ଆଉ କି ତ ଦେଖା ଦର୍ଶନ ନାହିଁ କାହାରି।
ଲାଷ୍ଟ ଫୋନ୍ କରିଥିଲି, ସେ କହିଲା ହଉ ଆସିବି, କିନ୍ତୁ ଏପର୍ଯ୍ୟନ୍ତ ଦେଖା ନାହିଁ। 7-8 ଦିନ ହେଇଗଲାଣି, ତାଙ୍କୁ କିଛି ଦେଖା ଦର୍ଶନ ନାହିଁ। ଘର ପାଖରେ କନେକ୍ସନ୍ ଅଲରେଡ଼ି ହେଇସାରିଛି। ପାଇପ୍ ଲଗାଇବାର ବର୍ଷେ ଉପରେ ହେଲେ ମିଟର ପାଖାପାଖି 4-5 ମାସ ଉପରେ ଆସିକି ଲଗେଇକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗ୍ୟାସ୍ କନେକ୍ସନ୍ ଦିଆହେଇନି।
ଗ୍ୟାସ୍ ପାଇପ୍ ଲାଇନ୍ ତ ଦେଇଛନ୍ତି, ସବୁ କନେକ୍ସନ୍ ଦେଇଛନ୍ତି, କିନ୍ତୁ ଗ୍ୟାସ୍ କାହିଁ କିଛି ତାର ପ୍ରଶ୍ନ ହିଁ ନାହିଁ। ହଇରାଣ ହେଉଛୁ। ଗ୍ୟାସ୍ ଗୋଟେ ସିଲିଣ୍ଡର ରଖିଛୁ, ସେଇଠି ଟିକେ ଆଉ ଇଣ୍ଡକ୍ସନ୍ ୟୁଜ୍ କରିକି ସେ ଆଡ଼ଜଷ୍ଟ କରୁଛୁ, ଆଉ କ'ଣ କରିବୁ? ଏବେ ଆମେ କାହା ପାଖକୁ ଯିବୁ ଯେ ପଚାରିବୁ ଆମ ଗ୍ୟାସ୍ ଲାଇନ୍ଟା ଆମକୁ ଦିଅ ବୋଲି?
2017ରେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ପ୍ରଥମ ପିଏନଜି କନେକ୍ସନ। ଏବେ ସୁଦ୍ଧା ଭୁବନେଶ୍ୱରରେ 23,877 ଘରେ ପାଇପଲାଇନ୍ ଦ୍ୱାରା ଗ୍ୟାସ୍ ବିତରଣ ହେଉଛି। ସିଟି ଗ୍ୟାସ୍ ବିତରଣ ନୀତି ଅନୁଯାୟୀ 2027 ମାର୍ଚ୍ଚ 31 ସୁଦ୍ଧା ଭୁବନେଶ୍ୱର ଏବଂ କଟକରେ 66,000 ଘରକୁ ପିଏନଜି କନେକ୍ସନ ଯୋଗାଇ ଦିଆଯିବ। ବଡ଼ କଥା ହେଉଛି, ଏବେ ବି କଟକ ଭୁବନେଶ୍ୱରରେ 4000 ଲୋକ ଗ୍ୟାସ୍ ପାଇପଲାଇନ୍ ନେଇଛନ୍ତି, ହେଲେ ବ୍ୟବହାର କରୁନାହାନ୍ତି। ତେଣୁ ଏ ଦିଗରେ ବି ସଚେତନତାର ଆବଶ୍ୟକତା ରହିଛି। ଏପ୍ରିଲ 1ରୁ 30 ଜୁନ୍ ଭିତରେ ଗ୍ୟାସ୍ ପାଇପ୍ କନେକ୍ସନ ନେଇଥିବା ଉପଭୋକ୍ତା ଜାଳେଣୀ ବ୍ୟବହାର ଆରମ୍ଭ କଲେ ମିଳିବ 500 ଟଙ୍କା ରିହାତି। ଅନ୍ୟପଟେ ପିଏନଜି କନେକ୍ସନରେ ବାଧକ ସାଜିଛି ବିଭିନ୍ନ ସଂସ୍ଥାଠାରୁ ଅନୁମତି ପ୍ରକ୍ରିୟା, ଯାହାକୁ ନୂଆ ନୀତିରେ ସରଳ କରାଯାଇଛି।
କ୍ୟାବିନେଟ୍ରେ ଏଟା ଆପ୍ରୁଭ୍ କରାଗଲା ଯେ ତୁରନ୍ତ ସହର ଗୁଡ଼ିକ ବିଶେଷ କରି ପିଏନଜି ଆଉ ସିଏନଜିର ବ୍ୟବସ୍ଥା କରାଯିବ। ସେଟା ଡିପାର୍ଟମେଣ୍ଟ ଉପରେ ବି ନିର୍ଭର କରେ, କିନ୍ତୁ ଡିସିସନ୍ ନିଆଯାଇଛି ଶୀଘ୍ରାତି ଶୀଘ୍ର ପିଏନଜି ଆଉ ସିଏନଜିର ବ୍ୟବସ୍ଥା କରାଯିବ।
1 अप्रैल 2026 से 30 जून 2026 तक जिनका घर में गैस कनेक्शन चालू होगा, गैस कनेक्शन मतलब जिसका घर में चूल्हा जलेगा, 500 रुपये का एक वन टाइम डिस्काउंट हम लोग दे रहे हैं। कि बहुत लोग गैस कनेक्शन लेते हैं, लेकिन वो लोग अल्टीमेटली कन्वर्शन नहीं करते, मतलब उसको चूल्हा को नहीं जलाते।
ରାଜ୍ୟ ସିଟି ଗ୍ୟାସ୍ ବିତରଣ ନୀତି ରାଜ୍ୟରେ ପିଏନଜି କନେକ୍ସନକୁ କେତେ ଗତିଶୀଳ କରୁଛି, ତା ଉପରେ ନଜର। Bureau report, OTV.